ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ। ଆଶା କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏମିତି ମୁଁ ଆସିବାର ଏବେ 3 ଦିନ ହେଇଗଲାଣି ଆଉ 3 ଦିନର ଭିଡ଼ିଓ ଅଛି। ଯେହେତୁ ମୁଁ ଆସିକରି ଟିକେ ଯାହାହେଲେ ରେଷ୍ଟ ନେବା ପାଇଁ ପଡ଼ିଲା। ରେଷ୍ଟ ନେଲା ପରେ ଯେହେତୁ ମୁଁ ୱାର୍କିଂ ପର୍ପଜ୍ରେ ଆସିଛି, like something doing an work on it here, so ସେଥିପାଇଁ ମୋତେ ଯିବା ପାଇଁ ପଡ଼ିଲା। ତ ସେଦିନ ମୋତେ ଯାଇକି ରିପୋର୍ଟିଂ କରିବା ପାଇଁ ପଡ଼ିଲା। ଆଉ ରିପୋର୍ଟିଂ ସରିଲା, ଦେନ୍ ସମଥିଙ୍ଗ ଯାହା ବି ସବୁ ଆଲୋକେଟ୍ ହେବା କଥା, ସବୁ ଜିନିଷ ମୋତେ ମିଳିଲା। ତାପରେ ମୁଁ ବର୍ତ୍ତମାନ ଆଜି, କାଲି ଯାଇଥିଲି, ତ କାଲି ଆସିଲା ବେଳେ ରାତି 10 ହେଇଗଲା, କାହିଁକିନା କାଲି ବି ସିଫ୍ଟରେ ଯାଇଥିଲି ଆଉ ଆଜି ଯାଇଥିଲି ଜେନେରାଲ୍ ସିଫ୍ଟରେ। ତ ଏମିତି କଣ୍ଟିନ୍ୟୁ ଜେନେରାଲ୍ ସିଫ୍ଟ ରହିବ ତ କୁଆଡ଼େ ଯାଇ ହେବନି, କାହିଁକିନା 9ରୁ 4, 9ରୁ ମାନେ 5 ତ ରହିବ ଡ୍ୟୁଟି ନା। ତ ଯିବୁ କୁଆଡ଼େ? କୁଆଡ଼େ ଯାଇକି ରାତି ଅଧରେ ବୁଲିବି? ତ ଏବେ ଯାଇନି, ଯିବା ଆଉ କିଛି ନୂଆ ନୂଆ ଜିନିଷ ଦେଖେଇବା। ଆଉ ଯେହେତୁ ଗୋଟେ ଜାଗାକୁ ଆସିଛେ, ମୁଁ ଜାଣିଛି ଏଠି ହୁଏତ ବେଶୀ ଦିନ ନୁହଁ କିନ୍ତୁ ବହୁତ ଦିନ, ବେଶୀ ଦିନ ନୁହଁ କିନ୍ତୁ ବହୁତ ଦିନ, ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ। ଆଉ ଚାଲିଛି ଠିକ୍ଠାକ୍, ଜୀବନକୁ ଜିଇବା କଥା ଭାଇ, ଯେମିତି ହେଉଛି ହଉ। ଆଉ ଏଇଟା ତ ସବୁଠୁ ବଡ଼ ଦୁଃଖର ବିଷୟ ଯେ ଓଡ଼ିଶା ଏତେ ବଡ଼ ରାଜ୍ୟ, ତାର ଆବାଦୀ ଏତେ, 4 କୋଟି ଜନସଂଖ୍ୟା, ତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଶାସନ କାଳ ଭିତରେ ଅବଶ୍ୟ ସେ କରିଛନ୍ତି, ମାନେ 1999 ମସିହାର ଓଡ଼ିଶା ଦେଖିବା ଆଉ 2023ର ଓଡ଼ିଶା ଦେଖିବା, ଡିଫରେଣ୍ଟ ଅଛି। ଆମେ ମନା କରିବାନି ଯେ ନାଇଁ ବିକାଶ ହେଇନି, ବିକାଶ ହେଇଛି। କିନ୍ତୁ ଆମେ ଆଜି ବି ବିଭିନ୍ନ ଦେଶମାନଙ୍କରୁ 5ରୁ 5 ବର୍ଷ କମ୍ରେ ଆମେ ଆଜି ବି ଚାଲିଛେ। ଆମକୁ ପୁଣି ସେମାନଙ୍କ ସହିତ ମିଶିକି ଯିବାର ଅଛି। ସେଥିପାଇଁ ଯେହେତୁ ଓଡ଼ିଶାରେ ଚାକିରି ନାହିଁ, ଦେଖ, ପାଠ ପଢ଼ିଲା ପରେ ବି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ। ଆଉ ବହୁତ ଜଣ ବହୁତ କଥା କହିପାରନ୍ତି ଯେ ବହୁତ କିଛି ତ ହେଉଛି, ତୁମେ ଜାଣିଥିବ। ମୁଁ ବି ମୋ ପାଖରେ କିଛି କମିଆ ଥାଇପାରେ, ଯେଉଁଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିଲିନି। ତାପରେ ଆମେ କ୍ୟାରିୟର ଚୁଜ୍ କଲୁ ପ୍ରାଇଭେଟକୁ। ତ ପ୍ରାଇଭେଟରେ ମଧ୍ୟ ଓଡ଼ିଶାରେ ସେମିତି କିଛି ଫ୍ୟାସିଲିଟି ନାହିଁ। ଯଦି ବି ପ୍ରାଇଭେଟରେ ଜବ୍ ମିଳୁଛି, ସେଥିରେ ମଧ୍ୟ ସାଲେରୀ ସାଟିସ୍ଫାଇଡ଼ ନାହିଁ।
Thank you guys for watching this video.
ମାନେ ମୁଁ କହିବାକୁ ଚାହୁଁଛି, ଯଦି ଆମେ ସେଇ ସାଲେରୀଟା ଆମେ ମାନେ ଆସିକି ବାହାରେ କମାଉଛେ, ବାହାରେ କମାଉଛେ, ଆମେ ଆସିକି 30,000 35,000 କମାଉଛେ, କିନ୍ତୁ ସେଇ କାମ ଆମେ ଓଡ଼ିଶାରେ କଲେ ଆମକୁ ମିଳିବ 20,000 କିମ୍ବା 15,000।
Recently we are hitting 1000 subscribers. Thank you a lot guys for your love and support.
କାହିଁକି? ଏଇଟା କ'ଣ ଠିକ୍ କଥା? ଏଇଟା ଠିକ୍ କଥା? ସେଥିଯୋଗୁଁ ମୁଁ କହିବାର କଥା କ'ଣ ଯେ ଆମେମାନେ ହୁଏତ ବିକଶିତ, କିନ୍ତୁ ବିକଶିତ ନୁହଁ କି କହିପାରେ। କିନ୍ତୁ ଆମର ନବୀନ ସରକାର କ'ଣ କରୁଛନ୍ତି? World Cup, hockey World Cup, football World Cup ଏସବୁକୁ ଅର୍ଗାନାଇଜ୍ କରୁଛନ୍ତି। କିନ୍ତୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଣିବା, ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଆମ ପିଲାମାନେ କାମରେ ଲାଗିବା, ଏସବୁ ଜିନିଷ ଗୁଡ଼ାକ ମୁଁ ଦେଖିପାରୁନି। ଅବଶ୍ୟ ଇଣ୍ଡଷ୍ଟ୍ରି ଆସୁଛି, but preference not for Odia. ମୁଁ ଜାଣିପାରୁଛି ମୋତେ, କାହିଁକିନା ଆମେ ଦେଖୁଛୁ ବିଭିନ୍ନ ଜାଗାରେ କ'ଣ ଆମର ଓଡ଼ିଆ ଇଞ୍ଜିନିୟର ନାହାନ୍ତି? କ'ଣ ପାଇଁ ଫାଷ୍ଟ ପ୍ରେଫରେନ୍ସ ଦିଆଯିବନି ଓଡ଼ିଆ ଇଞ୍ଜିନିୟରମାନଙ୍କୁ? ସେମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଦିଆଯାଉନି, ମାନେ ବାହାରୁ ମଗେଇ ଦିଆଯାଉଛି। ବାହାର ଷ୍ଟେଟ୍ର ଇଞ୍ଜିନିୟର ମାନେ ବେଷ୍ଟ, କିନ୍ତୁ ଓଡ଼ିଆ ଇଞ୍ଜିନିୟର ବେଷ୍ଟ ନୁହଁ। ମାନେ ମୁଁ ଏଇଟା ରାଗେଇ କିଛି କହୁନି, ହେଲା କି? ମୁଁ ଏମିତି କହୁଛି ଯେ ଆମେ ଦେଖୁଛୁ ଆମମାନଙ୍କୁ ଅଲଗା ଅନ୍ୟ ଜାଗାରେ ଆମକୁ ସେଇ କାମ, ସେଇ କମ୍ପାନୀ, ସେଇଥିରେ ମାନେ ଭଲ ପରଫର୍ମାନ୍ସ ମିଳୁଛି, କିନ୍ତୁ ଅନ୍ୟଥିରେ କାହିଁକି ନୁହଁ? ଏଇଟା ସବୁଠୁ ବଡ଼ ଖରାପ କଥା ନା। ଜିନିଷଟା ହେଲା ସେଇଆ। ଆଉ ଭିଡ଼ିଓ ପଛରେ ଅଛି, ଏଣ୍ଟରଟେନମେଣ୍ଟ ବହୁତ ଅଛି, ଆପଣମାନେ ଦେଖିବେ, ଖୁସି ଲାଗିବ ନିଶ୍ଚୟ। ଆଉ ଡେଲି ଲାଇଫ୍ରୁ ମୁଁ ଗୋଟାଏ ଦିନ ହିଁ ମୁଁ ଡେଲି ଲାଇଫ୍ରେ ଭିଡ଼ିଓ ପକେଇବି ଏଇଠି ହାଇଦ୍ରାବାଦରେ କ'ଣ ମୁଁ କରେ, କେଉଁଠି କ'ଣ କରେ, କେଉଁଠି ଜବ୍ ମୋର କ'ଣ ଅଛି, ହେଲା କି? ସସ୍ପେନ୍ସନ୍ ଜିନିଷ ଗୁଡ଼ାକ ମୁଁ ସେ ସବୁ ଜିନିଷ ପକେଇବି ଗୋଟେ ଦିନ ମାତ୍ର, ହେଲା କି? ଆଉ ମୋ କାମ କ'ଣ, ଆଉ ଏଠି ଆମେ କେମିତି ରହୁଛୁ, ଆମକୁ କ'ଣ ମିଳିଛି, କ'ଣ ସବୁ ଫାସିଲିଟି ରହିଛି, କିନ୍ତୁ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବେ। ବାସ୍, ଏଇ ଭିଡ଼ିଓରେ ଆସିବା, ଟୁର୍ କରିବା ଭିଡ଼ିଓଟା ଦେଖନ୍ତୁ। ମଜା ତ ମଜା ବି ଅଛି, ବହୁତ ମଜା ଅଛି, ଆପଣ ଦେଖିବେ, ମଜା ଭଲ ଲାଗିବ ନିଶ୍ଚୟ। ଆଉ ବାକି ଏଇଟା ହେଲା ଆମେ ଯେଉଁଠି ରହୁଛୁ, ଆମ ଲୋକେସନ୍, ମାନେ ଆମ ହାଇଦ୍ରାବାଦର ଲୋକେସନ୍ ହେଲା। ଆଉ ମୁଁ ପୁରା ଟପ୍ ଫ୍ଲୋର୍ ତ ନାହିଁ, ମୁଁ ଅଛି ଥାର୍ଡ଼ ଫ୍ଲୋର୍ରେ ଅଛି। ଆଉ ସେ ସାଇଡ଼୍ଟା ମୋ ରୁମ୍। ଏଠି ଖେଳୁଛନ୍ତି, ହେଲା, ପିଲାମାନେ ଏଠି ଖେଳା ହେଉଛି। ତ ମାନେ ଫିଲ୍ ହେଉନି ଯେ ମୁଁ ବାହାରେ ରହିଲା ଭଳିଆ। ସବୁ ଭାଇମାନେ ପୁରା ବଢ଼ିଆ ମସ୍ତ ଲାଗୁଛି ପୁରା, ଆଉ ବଢ଼ିଆ ଖୁସି ବି ଲାଗୁଛି। ଏଠି ମାନେ ନିଜ ଗାଁର ଫିଲିଙ୍ଗସ୍ ପଳେଇ ଆସୁଛି, ଯେମିତି ଆମେ ଗାଁରେ ରହିକି ଖେଳୁ। ଆଉ ବଢ଼ିଆ ଅଛି। ତାପରେ ଗାଁ ପାଖରେ ଭାଇମାନେ ବି ଅଛନ୍ତି ଏଠିକିନା। ଦେଖିପାରୁଥିବ, ଇଣ୍ଡିଆ ଆଉ ଶ୍ରୀଲଙ୍କାର ମ୍ୟାଚ୍ ଏଇଠି ଚାଲିଛି, ହେଲା କି? କିନ୍ତୁ ଇଣ୍ଡିଆ ଶ୍ରୀଲଙ୍କା ନୁହଁ, ଏଠି ଓଡ଼ିଶା ଆଉ ହାଇଦ୍ରାବାଦର ମ୍ୟାଚ୍ ଚାଲିଛି।
ସଫର ଶୁରୁ। ସେଠି ବସ୍ ଅଛି, ସେଠୁ ମୋତେ ବସ୍ ନେବାର ଅଛି। ସେଠୁ ମୋତେ ମିର୍ଚାଲ ପାଇଁ ନେବାର ଅଛି ବସ୍। ଦେନ୍ ମିର୍ଚାଲରୁ କୋଚିବରମ ଦେଖାଯାଉ, କାହିଁକିନା ଆମେ ତ ଏଇ ରାସ୍ତାରେ ନୂଆ, ଏ ଜାଗାରେ ନୂଆ। ଫିର୍ ବି ଜାଗାଟା ଦେଖ, ଏ ଜାଗାରେ ନୂଆ। ଚାଲ, ଆମର ଜି ସାର୍ଥକ ଅଛି, ସେଠି ଗୋଟେ ଜି ହୋଟେଲ ଅଛି। ହେଲା, ରାସ୍ତା ତ ନୂଆ, ଜାଗା ବି ନୂଆ, ଆଉ ଗୋଟେ ନୂଆ ସଫର ସହିତ ମୁଁ ଆପଣମାନଙ୍କ ସହିତ ବାସ୍ ଚାଲିଛି ଆଗକୁ ଆଗକୁ ବଢ଼ି। ମୋ ଗୋଡ଼ ଯାଉଛି ମାଡ଼ି, ତାପରେ ଆଗ କଥା କ'ଣ ମୁଁ ସେଇଟା ବି ନିଜେ ଜାଣିନି। ବାକି ଏନ୍ଜୟ କରିବା, ଲାଇଫ୍କେ ଦେଖିବା, ହେଲା। ଆଉ ସିକନ୍ଦରାବାଦର ମାନେ ହାଇଦ୍ରାବାଦର କିଛି ନୂଆ ନୂଆ ଜିନିଷ ବି ଦେଖାଇବା। ଆଉ ବହୁତ କମ୍ ଦିନର ସମୟ ଏଠି, ବହୁତ କମ୍ ଦିନ ରହିକି ଆମେ ଯିବା। ଆଉ ଆସନ୍ତୁ ବୁଲିବା, ନୂଆ ନୂଆ କିଛି ଜାଗା ଦେଖିବା ଆଉ ଆପଣଙ୍କୁ ଦେଖାଇବା। ଆଉ ଲାଇଫ୍ର ଗୋଟେ ଛୋଟିଆ ରିସ୍କ ବି ନିଆହେଇଛି, ତ ରିସ୍କ ନିଆହେଇଛି ତ ଆଗକୁ ବଢ଼ିବାଟା ମଧ୍ୟ ଆମର ନିହାତି ଦରକାର, ହଁ କି ନାହିଁ? ସେଇଟା ଥିଲା ଲୋକାଲ୍ ବସ୍ ଷ୍ଟାଣ୍ଡ, ଆଉ ଏଇଟା ହେଲା ତାଙ୍କର ପୁରା ପିଓର ବସ୍ ଷ୍ଟାଣ୍ଡ। ଏଇଠୁ ମୋତେ ଯିବା ପାଇଁ ପଡ଼ିବ ମିର୍ଚାଲ, ଆଉ ମିର୍ଚାଲରୁ ତାପରେ ପୁଣି କୋଚିପୁରମ୍। ଦେଖିବା, ଦେଖୁଛେ ହାଇଦ୍ରାବାଦ ଲୋକ ହେଲା କି ସବୁ ତାଙ୍କ ଭାଷାଟା କ'ଣ ମୁଁ ତ ନିଜେ ବୁଝିପାରୁନି, ଫିର୍ ବି ଟିକେ ଟ୍ରାଏ କରୁଛି, ଆଉ ମାନେ ଟିକେ ଟିକେ କ'ଣ ଜାଣିଛି ଆଉ, ହେଲା କି। ଚାଲ ଦେଖିବା କ'ଣ ହେଉଛି। କିଛି ବୋଲେ କିଛି ଜାଣିନି। ବସ୍ ଷ୍ଟପ୍ରେ ବର୍ତ୍ତମାନ ଓହ୍ଲେଇଲି। ଏଇଟା କ'ଣ ମିର୍ଚାଲ ବସ୍ ଷ୍ଟପ୍। ୟା ପରେ କ'ଣ ସେଇଟା ମନେ ପଡ଼ୁନି, ସେଇଟା କ'ଣ କୋଚିପୁରମ୍, କୋଚିପୁରମ୍ ଯିବାର ଅଛି, କୋଚିପୁରମ୍। ଚାଲ, ସଫର ଷ୍ଟାର୍ଟ, ଜର୍ଣ୍ଣି ଷ୍ଟାର୍ଟ। ଚାଲ ଭାଇ, ଦେଖି ଦେଖି ଯିବା କ'ଣ ହେଉଛି ଆଗକୁ। ସବୁଠୁ ବଡ଼ କଥା, ମୁଁ ଯେତେବେଳେ ଆସିକି ମାନେ ମିର୍ଚାଲରେ ଓହ୍ଲେଇଲି, ମିର୍ଚାଲରେ ଓହ୍ଲେଇଲା ପରେ ମୋତେ ଆଡ୍ରେସ୍ ହେଇଥିଲା କୋଚିପୁରମ୍। ତ କୋଚିପୁରମ୍ ମୁଁ କ'ଣ କଲି, ମୁଁ ମାନେ ମୋତେ ଯେଉଁ ଲୋକେସନ୍ ପଠାଇଥିଲା ସେଠି ଲେଖା ହେଇଛି କୋଚିପୁରମ୍। ତ ମୁଁ ଆସି ସେଠି ପଚାରିଲି ଅଟୋବାଲାମାନଙ୍କୁ, ଆଉ ब्रदर, कोचिपुरम जाने का रास्ता किधर का है, जाने के लिए कितना रुपया लगता है? ମୁଁ ଏ ପଚାରିଲି, ଏମିତି ଯେଉଁ ପଚାରିବା କଥା ହେଲା। ତ ସେଠି ଲୋକ ଗୁଡ଼ା ଖାଲି ହସିଲେ, ଆଉ ଶଳା ମୋତେ ଭାରି ଇନସଲ୍ଟ ଫିଲ୍ ହେଲା। ମୁଁ କହିଲି, ଏବେ ଏମିତି ହସୁଛନ୍ତି କ'ଣ ପାଇଁ? ତ ଏତେ ମୋତେ ମାନେ ଇନସଲ୍ଟ ଅଲଗା ଲେବୁଲ୍ରେ ଇନସଲ୍ଟ ହେଇଗଲା ଭାଇ। ତାପରେ ସେ ଅଟୋ ମାନେ ଲୋକ ଗୁଡ଼ା ବହୁତ ଭଲ ଥିଲେ, ମାନେ ଭଲ ଲାଗୁଛି, ମାନେ ଆମ ଓଡ଼ିଶାର ପୁରା ଫିଲିଙ୍ଗସ୍ ଆସୁଛି। ଆଉ ଲୋକ ଗୁଡ଼ା ବହୁତ ଭଲ ଥିଲେ, ସେମାନେ କୋଅପରେଟ୍ କଲେ। ପଚାରିଲି, କହିଲେ ଓକେ, ତାଙ୍କେ ତ ମାନେ ହିନ୍ଦୀ ବୁଝିପାରନ୍ତି। ତ ସେ କହିଲେ, ତୁମେ ଗୋଟେ କାମ କର, ତୁମେ ଯାହା କଣ୍ଟାକ୍ଟରେ ଆସ ତାକୁ ଟିକେ କଲ୍ ଲଗେଇକି କୁହ ଯେ ଆକ୍ଚୁଆଲି ଜାଗାଟା କେଉଁଟା। ତ ସେଠି ଆମର ବଳରାମ ଭାଇ ଥିଲେ ଏଠି, ମୋର ଯିଏ ବୁଝାବୁଝି ଏଠି, ମାନେ ମୁଁ ଯାହାଙ୍କ ଇଏରେ ଆସି, ମାନେ ଯାହାଙ୍କ ମାନେ ମୋତେ କମ୍ପାନୀ ଯାହାଙ୍କ ନମ୍ବର ଦେଇଥିଲା, ଆମ ଓଡ଼ିଶା ପିଲା, ତ ସେଇ ବଳରାମ ଭାଇ ଥିଲେ, ତ ସିଏ କହିଲେ କୋଚିରାମ ବୋଲି। ତାପରେ ଦେନ୍ ମୁଁ ସେ ତାପରେ ମୋତେ ସାଇଡ଼୍ ଦେଖେଇଲେ ଯେ ସେଇଟା କୋଚିରାମ, ତୁମେ ଯାଅ ସେଇ ରାସ୍ତାରେ। ତାପରେ ସେଇ ରାସ୍ତା ଦେଇକି ଅଟୋରେ ବସିକି ଆସିଲି। ତାପରେ ଅଟୋ ଆସି ଦେଖିଲା ବେଳକୁ କୋଚିରାମକୁ 2ଟାରୁ 3ଟା ଅଟୋ ଯାଉଛି, ବେଶୀ ଆସୁନି। 2ଟା ଖଣ୍ଡେ ପଳେଇଲାଣି, ଆଉ ଗୋଟେ ଅଟୋ ଅଛି, ଗୋଟେ ଅଛି, ଗୋଟେ ଅଟୋରେ ପା ଲୋକ ଫୁଲ୍। ଭାଇ, ଯିବି କେମିତି? ମୋତେ ଯିବା ପାଇଁ ପଡ଼ିବ। ପୁଣି ଆସିଲେ ପୁଣି ବି ସିଫ୍ଟରେ ମୋତେ ଜଏନିଂ ଲେଟର୍ଟା ଦେବା ପାଇଁ ପଡ଼ିବ ନା, ହେଲା କି? ତାପରେ ଭାଇ ଦେଖ, ଭିଡ଼ିଓ ଦେଖ, ଭିଡ଼ିଓ ପଛରେ ଦେଖ, ଦେଖିବ, ତାପରେ ମୋତେ କହିବ, ହେଲା। ଭାଇରେ, କି ଅବସ୍ଥା ମାନେ! ରାସ୍ତା ତ ମିଳିଗଲା, ବାକି ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି। ଆଉ ଏଇ ରାସ୍ତାରେ ଏମିତି ଗୋଟେ ଯେଉଁ କହନ୍ତିନି ଗୋଟେ 20, 20 ନାଇଁ, 8 ମିନିଟ୍ 20 ମିନିଟ୍ର ରାସ୍ତା। ଦେନ୍ ଦେଖିବା, ଏଠି ଗୋଟେ ମନ୍ଦିର ଅଛି, ମୋତେ ଲୋକେସନ୍ ମିଳିଛି ସେ ମନ୍ଦିର ପାଖକୁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ରାସ୍ତା ତ ଆମେ ଜାଣିନେ ନା, ଫିର୍ ବି ଚାଲ, ମାଡ଼ି ଚାଲ, ଦେଖିବା କ'ଣ ହେଉଛି।